କରୋନା ମୁକାବିଲା ନେଇ ବଲାଙ୍ଗୀରରେ ନୂଆ ରଣନୀତି। ଆଜିଠୁ ଅକ୍ଟୋବର 1 ପର୍ଯ୍ୟନ୍ତ ଜରୁରୀ ସେବାକୁ ଛାଡ଼ି ସମସ୍ତ ଦୋକାନ ବଜାର ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। କରୋନା ଚେନ୍କୁ ଭାଙ୍ଗିବା ପାଇଁ କୋଭିଡ କଣ୍ଟ୍ରୋଲ କମିଟି ସହ ସହରର ବହୁ ସଂଗଠନ ବଲାଙ୍ଗୀର ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ କରୋନା ମହାମାରୀ ଅତ୍ୟନ୍ତ ଭୟଙ୍କର ମହାମାରୀ ରୂପ ନେଇସାରିଛି। ବଲାଙ୍ଗୀର ସହରରେ ଏକାଧିକ ବହୁମୂଲ୍ୟ ଜୀବନ ନେଉଛି। ମହାମାରୀ ପରିସ୍ଥିତିରେ ସମସ୍ତେ ଏକ ହୋଇ କରୋନା ମୁକ୍ତ ଅଭିଯାନରେ ସାମିଲ ହେବାକୁ ଅନୁରୋଧ କରାଯାଇଛି। ଏଥିପାଇଁ ଆଜିଠୁ ଅକ୍ଟୋବର 1 ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ଅନୁରୋଧ କରାଯାଇଛି। କିନ୍ତୁ ଏଥିରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦୋକାନକୁ ବାଦ ଦିଆଯାଇଛି। ଔଷଧ ଦୋକାନ, କିରାଣୀ ଦୋକାନ, ଦୁଗ୍ଧ ଓ ଦୁଗ୍ଧଜାତୀୟ ଦ୍ରବ୍ୟ, ଫଳ, ପନିପରିବା, ସାର, ବିହନ, ମାଛ, ମାଂସ, ଅଣ୍ଡା ଭଳି ଦୋକାନଗୁଡ଼ିକ ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଖୋଲା ରହିବ ବୋଲି କୁହାଯାଇଛି। ଏଥିସହିତ ହୋଟେଲଗୁଡ଼ିକ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ପାର୍ସଲ ଦେଇପାରିବେ।
ଅସଂଖ୍ୟ ଜୀବନ ଗଲାଣି। ତେଣୁକରି ଆମେ ଅନୁଭବ କଲୁ ଯେ ଇହାଦେ ପରିସ୍ଥିତି ଭୟଙ୍କର ଅଛି ଏବଂ କାଲି ଗୋଟେ କମିଟି ଗଠନ କରିଛୁ ଏବଂ ଆସନ୍ତାକାଲିଠାରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଆମେ ଦୋକାନ ବଜାର ବନ୍ଦ ରଖିବୁ। ୟାର ମାନେ ହେଉଛି ଆମେ ଚାହିଁଛୁ ଯେ କରୋନାର ଯେଉଁ ଚେନ୍ଟା ଚାଲିଛି, ଏତେ ଜୋରରେ ମାଡ଼ି ଚାଲୁଛି, କମ୍ ସେ କମ୍ କିଛି କାଂଶରେ ବ୍ରେକ୍ କରିଦେଇପାରିବୁ। ଦୋକାନ ବଜାରରେ ଯେଉଁ ଭିଡ଼ ହେଉଛି ସେଟାକୁ କମିଗଲେ କମ୍ ସେ କମ୍ ସଂକ୍ରମଣଟା କମିଯିବ, ହେଇ ଉଦ୍ଦେଶ୍ୟ ନେଇକିରି ଆମେ ଏହାକୁ କରିଛୁ।
ଆମର ଯେନ୍ଟା ଦୈନିକ ବ୍ୟବହାର ଜିନିଷ, ଯେନ୍ଟା ପରିବା ହଉଛେ, ଆମର ଗ୍ରୋସରୀ ସାମାନ, କିରାନା ସାମାନ, ମାଛ ମାଂସ, ଅଣ୍ଡା, ମେଡ଼ିସିନ ଷ୍ଟୋର, ପେଟ୍ରୋଲ ପମ୍ପ, ଏଇଟା ମାନଙ୍କୁ ଆମେ ଖୋଲା ରଖିବୁ। ଆଉ ସେଟା ବି ଦିନ 1ଟା ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ପୁରା ଖୋଲା ରହିବ। ହୋଟେଲ ଗୁଡ଼ା ଆମର ସକାଳୁ 9ଟା ପର୍ଯ୍ୟନ୍ତ ଖୋଲା ହେବ, କିନ୍ତୁ ସେମାନେ ପାର୍ସଲ ଦେବେ। ବାକି ଯେତେ ସଂଖ୍ୟକ ଆମର ବଲାଙ୍ଗୀରବାସୀ ଅଛନ୍ତି, ଯେତେ କମ୍ରୁ କମ୍ ବାହାରିବେ ସେତେ ଭଲ। ବର୍ତ୍ତମାନ କମ୍ ସେ କମ୍ ଚେନ୍ଟା କମ୍ ସେ କମ୍ ଭାଙ୍ଗୁ।